ସାଧାରଣ ଲୋକମାନଙ୍କ ସହ ଚାଲିଛି ଖେଳ। ବିନା ଆଧାର କାର୍ଡରେ ମଣିଷ ପାଦଟିଏ ଆଗକୁ ବଢ଼ାଇ ପାରିବ ନାହିଁ। ଆଧାର କାର୍ଡ ନଥିଲେ କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରୁନାହିଁ। କେନ୍ଦ୍ର ସରକାରଙ୍କ ନୂତନ ନିୟମ ଅନୁସାରେ ସମ୍ପୂର୍ଣ୍ଣ ଭାରତବର୍ଷରେ ଆଧାର କାର୍ଡ ହିଁ ସାହା ଭରସା। ଏହି ପରିପ୍ରେକ୍ଷୀରେ ଗୁଡାରୀ ପୋଷ୍ଟ ଅଫିସରେ ନିରୀହ ଲୋକଙ୍କ ଆଧାର କାର୍ଡ ନ ଦେଇ ବର୍ଷ ବର୍ଷ ଅଫିସରେ ରଖି ତାକୁ ନେଇ ଗାଁ ମୁଣ୍ଡର ଅଳିଆ ଗଦାରେ ଫୋପଡ଼ା ଯାଇଥିବା ଅଭିଯୋଗ ହୋଇଛି। ଗୁଡାରୀ ବାଲିଯାତ୍ରା ପଡ଼ିଆରେ ବିପୁଳ ପରିମାଣର ଆଧାର କାର୍ଡ, ଚିଠିପତ୍ର ଗୁଡ଼ିକୁ ଫୋପାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ଗୁଡାରୀ ପୋଷ୍ଟ ମାଷ୍ଟରଙ୍କୁ ପଚାରି ବୁଝିବାରୁ ପୋଷ୍ଟମାଷ୍ଟର କହିଛନ୍ତି ଯେ ମୁଁ ଏ ବିଷୟରେ କିଛି ଜାଣିନି, ସେସବୁ ବାହାରକୁ କିପରି ଗଲା ମୁଁ କହିପାରିବି ନାହିଁ। ଆବଶ୍ୟକୀୟ କାଗଜପତ୍ର ଗୁଡ଼ିକ ଯଦି ଜନସାଧାରଣଙ୍କୁ ନ ଦିଆଯାଇ ପୋଡ଼ି ଏବଂ ଫିଙ୍ଗି ଦିଆଯାଏ, ତେବେ ଡାକଘରର ଆଉ ଆବଶ୍ୟକ ନାହିଁ। ତେଣୁ ଯଥାଶୀଘ୍ର ଏହାର ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣ ଲୋକମାନେ ଦାବି କରିଛନ୍ତି। Bureau report, News 11 Odisha.